ପ୍ରଥମ ଥର ପାଇଁ ଛତିଆ କଳତନ୍ତ ସମବାୟ ସଂସ୍ଥାର ପ୍ରଶ୍ନ ଉଠିଲା ବିଧାନସଭାରେ। ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ବଡ଼ଚଣା ବିଧାୟକ। ବିଧାୟକଙ୍କ ପ୍ରଶ୍ନ ପରେ ପୁନରୁଦ୍ଧାର ପାଇଁ ଉଠିଲା ଦାବି। ଏମିତି ଖବର ଆମ ସଂଗ୍ରହ କରିଥିବା ସମୟରେ ନଜରକୁ ଆସିଥିଲା ଯାଜପୁର ଜିଲ୍ଲାର ଛତିଆଠାରେ 1959 ମସିହାରେ ପ୍ରତିଷ୍ଠା ହୋଇଥିବା ଛତିଆ ବଟ କଳତନ୍ତ ସମବାୟ ସଂସ୍ଥା, ଯାହା 1996 ମସିହା ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପଡ଼ିଛି। ହେଲେ ପ୍ରଥମ ଥର ପାଇଁ ବଡ଼ଚଣା ନିର୍ବାଚନ କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ନୂତନ ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାରେ ଛତିଆ କଳତନ୍ତ ସଂସ୍ଥାର ସ୍ଥିତିକୁ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ବନ୍ଦ ହୋଇ ପଡ଼ିଥିବା କଳକାରଖାନା ଭିତରୁ ଏହା ଅନ୍ୟତମ। ସୂତା କାର୍ଯ୍ୟ ପାଇଁ ଆମ ଅଞ୍ଚଳର ଲୋକେ ଗୁଜୁରାଣ ଉପରେ ନିର୍ଭର କରୁଥିଲା ବେଳେ ରାଜ୍ୟରେ ଅନେକ ସୂତା କାରଖାନା ବର୍ଷ ବର୍ଷ ଧରି କୋମାରେ। ଦୀର୍ଘ ବର୍ଷ ଶାସନରେ ଥିବା ସରକାରଙ୍କ ଆନ୍ତରିକତା ଅଭାବ ପାଇଁ ଆମ ବୃତ୍ତିରୁ ଶିଳ୍ପକୁ ହରାଇ ବସିଛୁ। 2 ମାସର ରାଜ୍ୟ ସରକାର ଏହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେଣି।
ରଞ୍ଜନ କୁମାର ସାହୁ, ଛତିଆ ଏ ଅଞ୍ଚଳବାସୀ। ଏ ସୂତା ମିଲ୍ ଦୀର୍ଘ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି। ଆମେ ତ ସେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ, ସେତେବେଳେ ସାଇରନ୍ ବାଜିବା ଦେଖିଛୁ, ଶୁଣିଛୁ, ଆମକୁ ଖୁସି ଲାଗେ। ଆଉ ବର୍ତ୍ତମାନ ସେଇ ଜିନିଷ ଲକ୍ଷ୍ୟ କରୁଛି, ଯଦି ଏ ମିଲ୍ ପୁନରୁଦ୍ଧାର ହୁଅନ୍ତା, ଯଦି ପୁନରୁଦ୍ଧାର ହୁଅନ୍ତା, ତାହେଲେ ଏ ଅଞ୍ଚଳବାସୀ ଉପକୃତ ସମସ୍ତେ ହୁଅନ୍ତେ। ହୁଏତ 200 ପରିବାର ଏଠି ବଞ୍ଚିବେନି, ତ 100 ବ୍ୟବସାୟୀ ପରିବାର ବି ବଞ୍ଚିଯିବ। ତେଣୁକରି ଆମର ଦାବି, ମାନ୍ୟବର ବିଧାୟକ ପ୍ରଥମ ଥର ପାଇଁ ଯେମିତି ବିଧାନସଭାରେ ଉପସ୍ଥାପନା କରିଥିଲେ, ସେଥିପାଇଁ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେଉଛୁ। ବିଧାନସଭାରେ ଯେମିତି ଉପସ୍ଥାପନା କରିଛନ୍ତି, ସେଇ ଢଙ୍ଗରେ ଯେମିତି ତୁରନ୍ତ ଏ ମିଲ୍ ଚାଲିବ। ବହୁତ ଯୁବପିଢ଼ିମାନେ ଏଠି ବୁଲୁଛନ୍ତି ବେକାର ହେଇକି। ଆଗାମୀ ଦିନରେ ଯେମିତି ବାହାରକୁ ଦାଦନ ଖଟିବାକୁ ଯିବେନି। ଏ ଯେଉଁ ମୋହନ ସରକାରର ଯେଉଁ ଡାକେରା, ଦାଦନ ଖଟିବା ପାଇଁ ଯିବା, ଓଡ଼ିଶା ଛାଡ଼ି କେହି ଯିବେନି, ଏମିତି ଯଦି ସବୁ ମିଲ୍ ଚାଲନ୍ତା, ତାହେଲେ ଏଇଠି ସବୁ ରହନ୍ତେ, କାମ କରନ୍ତେ। ଏ ଏରିଆ, ଏ ଅଞ୍ଚଳ ନୁହଁ, ଏ ଏରିଆରେ ସମସ୍ତେ ଉପକୃତ ହୁଅନ୍ତେ। ବହୁତ ଏ ମିଲ୍ ବନ୍ଦ ହେଲା ପରେ ବହୁତ ପରିବାର ବହୁତ ହତାଦର ବି ହେଇଛନ୍ତି, ବହୁତ ଦୁଃଖ ପାଇଛନ୍ତି। କିଏ କୁଆଡ଼େ କ'ଣ କରିଛନ୍ତି ତାଙ୍କ ମାନସିକ। ସରକାରଙ୍କୁ ଆମର ଏତିକି ନିବେଦନ, ଆ ପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ, ତାକୁ କେମିତି କାର୍ଯ୍ୟକାରୀ କରନ୍ତୁ। ଏଠି ବହୁତ ପରିବାର ଏଠି ଏଇ ମିଲ୍ ଉପରେ ଡିପେଣ୍ଡ କରି ଆଗେ ଚଳୁଥିଲେ। ସେମାନେ ଆଜିର ଦିନରେ ବି ସେ ଦୁଃଖ ସେ ଭୁଲି ନାହାନ୍ତି। ହୁଏତ ଏ ସରକାରକୁ ଯଦି ଏତିକି କରିଦେଲେ, ତାହେଲେ ଅଞ୍ଚଳବାସୀ କ'ଣ, ପାଞ୍ଚ ଖଣ୍ଡ ମୌଜା ଏରିଆର ସମସ୍ତେ ଉପକୃତ ହେବେ ଆଉ ଧନ୍ୟବାଦ ବି ଦେବେ, ଆଉ ଏଠି ବ୍ୟବସାୟୀ ଲୋକ ଭଲ ମନ୍ଦ ବଞ୍ଚିଯିବେ କିଛି।
ମୁଁ ହେଲି ଭରତ ସାହା, ଛତିଆ। ଏଇ ଅଞ୍ଚଳର ଯେଉଁ ଟେକ୍ସଟାଇଲ୍ ମିଲ୍ ଥିଲା, ୱିଭିଂ ମିଲ୍ ଯେଉଁ ଥିଲା, ତାର ମୁଁ ଜଣେ କର୍ମଚାରୀ ଭାବେ କାର୍ଯ୍ୟ କରେ। ଏଇ ମିଲ୍ଟାକୁ 2003 ମସିହାରେ ଓଡ଼ିଶା ସରକାର କୌଣସି କାରଣ ନ ଦର୍ଶାଇ ଏ ମିଲ୍ଟାକୁ ବନ୍ଦ କରିଦେଲେ, ଯାହାଫଳରେ କି 200 ପରିବାର ବିଚ୍ଛିନ୍ନ ହୋଇଗଲେ। ଏବଂ ବହୁବାର ଆମେ ଏଇଠି ଅନଶନ ଚାଲିଥିଲା, ବଡ଼ ବଡ଼ ନେତା ମଧ୍ୟ ଆସି ପ୍ରତିଶ୍ରୁତି ଦେଇଥିଲେ। ଆମର MP ଯିଏ ଥିଲେ ମୋହନ ଜେନା, ସିଏ ମଧ୍ୟ ଆସିକି ଏଇ ଅନଶନରେ ସହଯୋଗ କରିଥିଲେ। ଗୋଲକ ନାୟକ ଯିଏ ଥିଲେ ଆମର ଶିଳ୍ପମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ। ସମସ୍ତେ ହଁ ହଁ ମାରି ପ୍ରତିଶ୍ରୁତି ଦେଲେ। ତାପରେ ଯଦି ନ କଲେ ଆମେ ହାଇକୋର୍ଟରେ ମଧ୍ୟ ହାଇକୋର୍ଟ କଲୁ, ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଲେ, କିନ୍ତୁ ସରକାର ତାହା କିଛି କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ କି 2003 ମସିହାରୁ ଏ ମିଲ୍ଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା ଏବଂ 200 ପରିବାର ବିଚ୍ଛିନ୍ନ ଭାବରେ ହେଇକି ବାହାରକୁ ଶ୍ରମିକ ଭାବରେ, ଦାଦନ ଭାବରେ ଖଟିବାକୁ ଗଲେ। କିଏ ମରି ମାରିଗଲା, କିଏ ଏ ଅଞ୍ଚଳ ଯେଉଁ ବ୍ୟବସାୟୀ ଅନୁଷ୍ଠାନ ସବୁ ତାଙ୍କ ଦ୍ୱାରା ଚଳୁଥିଲେ, ବେପାର କରୁଥିଲେ, ସିଏ ମଧ୍ୟ ବନ୍ଦ ହେଇଗଲା। ଏ ଅଞ୍ଚଳ ପାଇଁ ବଡ଼ ଦୁଃଖ ନେଇକି ଆସିଲା 2003 ମସିହାରୁ। ଏବେ ମୋହନ ସରକାର ଆସିବା ଦିନ ଠାରୁ ପ୍ରାୟ ତାଙ୍କର ଯେଉଁ ଇଏ ଦେଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି ଯେ ଆଉ କୌଣସି ଶ୍ରମିକ ଦେଶ ଯେଉଁ ଓଡ଼ିଶା ଛାଡ଼ିକି ନ ଯାଇକି ଆମ ସେଇ ଓଡ଼ିଶାରେ କାମ କରିବେ, ଦାଦନ ଶ୍ରମିକ ଆଉ ହେବନି। ସେଥିପାଇଁ ମୋହନ ସରକାର ଉପରେ ଆମର ପୁରା ଭରସା ଅଛି। ଏବଂ ସ୍ଥାନୀୟ ବିଧାୟକ ଅମର ନାୟକ, ସିଏ ମଧ୍ୟ ଏଠି ପ୍ରତିଶ୍ରୁତି ଦେଇକି ଆମର ବିଧାନସଭାରେ କୋଶ୍ଚିନ୍ ମଧ୍ୟ କରିଛନ୍ତି ଏବଂ ପୁରା ପ୍ରତିଶ୍ରୁତି ଦେଇଛନ୍ତି ଏ ମିଲ୍ ଚାଲିବା ପାଇଁ ମୋର ସଂଗ୍ରାମ ଜାରି ରହିବ ଏବଂ ମୁଁ ଖୁବ୍ ଶୀଘ୍ର ଆର ଉଚ୍ଚସ୍ତରୀୟ ବୈଠକ କରିକି ଏ ମିଲ୍ କେମିତି ପରିଚାଳନା ହେବ, ଚାଲିବ, ଏ 200 ଲୋକ ମୁହଁରେ ହସ କରିବ, ସେଥିପାଇଁ ଆମକୁ ବଡ଼ ଆହ୍ୱାନ ଦେଇ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ ଏବଂ ବିଧାୟକଙ୍କୁ, ଏ ମିଲ୍ର ପୁନରୁଦ୍ଧାର ପାଇଁ ସବୁ ଯାକ ଇଏ କଲେ, ସମୟ ଦେଲେ ଏ ଅଞ୍ଚଳବାସୀ ଖୁସିରେ ତାଙ୍କ ପାଇଁ ଖୁସି ମନେଇବେ।
ଭଗ୍ନ ଅବସ୍ଥାରେ ରହିଛି କୋଠାଘର ପାଚେରୀ ସାଙ୍ଗକୁ ମୁଖ୍ୟ ଫାଟକ। ଯେଉଁ କଳକାରଖାନାର ସାଇରନ୍ ଛତିଆ ବଜାରକୁ ଦିନେ ପ୍ରକମ୍ପିତ କରୁଥିଲା, ତାହା ଆଜି ଭୂତ କୋଠି। ଶହ ଶହ ପରିବାରଙ୍କ ପେଟକୁ ଦାନାପାଣି ବନ୍ଦ ହୋଇଯାଇଛି।
ଛତିଆ ବଟ କଳତନ୍ତ ସମବାୟ ସଂସ୍ଥା ଉତ୍ପାଦନ ସାମଗ୍ରୀକୁ କଟକ ଚୌଦ୍ୱାର ଓଟିଏମ୍କୁ ବିକ୍ରି କରୁଥିଲା। ଶହ ଶହ ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଅଞ୍ଚଳବାସୀଙ୍କୁ ରୋଜଗାରର ମାଧ୍ୟମ ସାଜିଥିଲା। ହେଲେ ଆଜକୁ 28 ବର୍ଷ ହେବ ବନ୍ଦ ପଡ଼ିଥିବା କଳତନ୍ତ ସଂସ୍ଥାର ପୁନରୁଦ୍ଧାର ପାଇଁ 24 ବର୍ଷର ବିଜେଡି ସରକାର କେବେ ସ୍ୱପ୍ନରେ ଭାବିନଥିଲେ। ରାଜ୍ୟରେ ନୂତନ ସରକାର ଆସୁ ଆସୁ ଦଳୀୟ ବିଧାୟକ ଅମର ନାୟକଙ୍କ ବିଧାନସଭାରେ ପ୍ରଶ୍ନ ପଚାରିବା ପରେ ଛତିଆ ଅଞ୍ଚଳରେ ବଢ଼ିଛି ବିଶ୍ୱାସ ଓ ଭରସା। ଛତିଆ କଳତନ୍ତ ସମବାୟ ସଂସ୍ଥାର ପୁନରୁଦ୍ଧାର ପାଇଁ ଧରିଛି ଜୋରଦାର ଦାବି।
ମୋ ନାଁ ହେଉଛି ମହାଦେବ ଦାସ। ୟାର ତେଣୁ ଆପଣଙ୍କୁ ଏତିକି ବିନତି କରୁଛି, ଆମର ଚିଫ୍ ମିନିଷ୍ଟରଙ୍କୁ ଏବଂ ଆମର ଲୋକାଲ ଆମର ଯିଏ ଏମଏଲଏ ଅମର ନାୟକ, ତାଙ୍କ ପାଖରେ ବି ଆମେ ଦାବି କରିଦେଲୁ। ବର୍ତ୍ତମାନ ଏରିଆରେ ଯଦି ମିଲ୍ କିଛି ଚାଲନ୍ତା, ଏଠି ବହୁତ ଲୋକ ଉପକୃତ ହୁଅନ୍ତେ। ଆମ ଦୋକାନ ଏଠି ଯେତିକି ଥିଲେ ସବୁ ବନ୍ଦ ଅଭାବ ବସିଲେଣି, ଆଉ ଯେଉଁମାନେ କାମ କରୁଥିଲେ ସେମାନେ ବି ବାହାରକୁ ଗଲେଣି ଦାଦନ ଶ୍ରମିକ କାମ କରିବା ପାଇଁ। ତେଣୁ ଯଦି ଆପଣ ପୁନଃ କରାଯାଏ, ତେଣୁ ଆମର ଏଇ ଲୋକାଲ ଲୋକ ଏଠାରେ କାମ କରିବା, ବାହାରକୁ କେହି ଯିବେନି। ତେଣୁ ଏତିକି ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ପାଖରେ ଏବଂ ଆମର ମାନନୀୟ ଏମଏଲଏଙ୍କ ପାଖରେ। ତେଣୁ ତୁରନ୍ତ ତାର ପଦକ୍ଷେପ ନେଇକି ପୁନରୁଦ୍ଧାର କଲେ ଆମେ ବହୁତ ଉପକୃତ ହେବୁ ଆମେ।
ମୁଁ ନିଜେ ବିଧାନସଭାରେ ସେ ପ୍ରଶ୍ନ ଉତ୍ଥାପନ କରିଥିଲି ଯେ ଆମ ଅଞ୍ଚଳରେ ଆଗରୁ ଥିବା ଛତିଆର ସେ ଯେଉଁ ଛତିଆ ସମବାୟ ତନ୍ତ କେବେ ଚାଲିବ ଏବଂ ଚାଲିବା ପାଇଁ ପୁନରୁଦ୍ଧାର ପାଇଁ ସରକାର କ'ଣ ନିଷ୍ପତ୍ତି କରୁଛନ୍ତି ଏବଂ ତା'ର ବର୍ତ୍ତମାନର ସ୍ଥିତି କ'ଣ। ସରକାର ଯେଉଁ ଉତ୍ତର ଦେଲେ, ସେ ଉତ୍ତର ତାକୁ ନେଇକି ପୁଣି ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ସେଠି 54 ଡିସମିଲର ଗୋଟେ ବଡ଼ ଜାଗାଟିଏ ମଧ୍ୟ ଏପର୍ଯ୍ୟନ୍ତ ଅଛି। ତା ସହିତ ସରକାରଙ୍କର ଆଉ କିଛି ସଂଲଗ୍ନ ଜମି, ମୂଲ୍ୟବାନ ଜମି ସେଠାରେ ଅଛି, ଏପର୍ଯ୍ୟନ୍ତ ସେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତାକୁ କିଭଳି ପୁନରୁଦ୍ଧାର କରିବା, ନତୁବା ସରକାରଙ୍କର ଅନୁମତି ନେଇ ଆହୁରି ସେଇ କ୍ଷେତ୍ରରେ କ'ଣ କରାଯାଇପାରିବ, ମୁଁ ଅଧିକ ଭାବରେ ଆଲୋଚନା କରିବି ବିଭାଗୀୟ ଅଧିକାରୀମାନଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ଏବଂ ଯେଉଁ ଉତ୍ତର ଦେଇଛନ୍ତି ତାକୁ ତର୍ଜମା କରି କିଭଳି ପୁଣି ଆମେ ସେ କଳକୁ ଚଲେଇବା ତା ପାଇଁ ଉଦ୍ୟମ କରିବା।
ପୁଣି ଥରେ ଛତିଆ ଅଞ୍ଚଳରେ ବାଜିବ ସାଇରନ୍। କଟମଟ ଶବ୍ଦରେ ଛତିଆ ଅଞ୍ଚଳ ହେବ ପ୍ରକମ୍ପିତ। ସତରେ କ'ଣ ଛତିଆ କଳତନ୍ତ ସମବାୟ ସଂସ୍ଥାରେ ହେବ ପୁନରୁଦ୍ଧାର? ରୋଜଗାର ହରାଇଥିବା ପରିବାର ପାଇବେ ରୋଜଗାରର ସୁଯୋଗ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।